ଦର୍ଶକ ବନ୍ଧୁ, ଛାତ ଉପରେ କେମିତି ଚାଷ କରାଯାଏ ତା ବାବଦରେ ଆପଣମାନେ ପୂର୍ବରୁ ଜାଣିଛନ୍ତି। ଆଜି ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ସସ୍ମିତା ମହାନ୍ତି, ରିଟାୟାର୍ଡ଼ ରାଧାଶ୍ୟାମ ମହାନ୍ତିଙ୍କ ମିସେସ୍। ଆମେ ରିଟାୟାର୍ଡ଼ ପରେ ରାଉରକେଲାରୁ ଆସିକି ଏଇଠି ଘର କରିକି ରହିଲା ପରେ ଏମିତି ସମୟ କଟିବା ପାଇଁ ଆମେ ୟାକୁ ଆକ୍ଚୁଆଲି ଆରମ୍ଭ କରିଥିଲୁ।
ଆଚ୍ଛା, ତେବେ ଗତ ଥର ମଧ୍ୟ ଆମେ ଆସିଥିଲୁ, ଆପଣଙ୍କର ଏଠିକାର ସିଷ୍ଟମ୍ ଟିକେ ଅଲଗା ଥିଲା। ଏଥର ଆସିଲା ବେଳକୁ ଶୀତ ଦିନେ ଦେଖିଲୁ ଆମେ ତାର ସିଷ୍ଟମ୍ ପୁରା ଚେଞ୍ଜ କରିଛନ୍ତି ଏବଂ ଏଠି ଟମାଟୋ ମଧ୍ୟ ଲଗେଇଛନ୍ତି। କେଉଁ ଭେରାଇଟି ଟମାଟୋ ଲଗେଇଛନ୍ତି?
ଏଇଟା ଦେଶୀ ଟମାଟୋ ଲାଗିଛି ଗ୍ରୋ ବ୍ୟାଗ୍ରେ।
ଆଚ୍ଛା, ଦେଶୀ ଟମାଟୋ ଆପଣ ଯେଉଁ ଲଗେଇଛନ୍ତି, ଏବେ ତ ପ୍ରାୟତଃ ଲୋକ ହାଇବ୍ରିଡ୍ ଟମାଟୋ ଲଗାଉଛନ୍ତି, ବିଭିନ୍ନ ପ୍ରକାର ଭେରାଇଟି ଆସିଲାଣି, ହାଇବ୍ରିଡ୍ ଲଗାଉଛନ୍ତି। ଆପଣ ଦେଶୀ କାହିଁକି ଲଗେଇଛନ୍ତି?
ଦେଶୀ ତ ପ୍ରଥମ ହେଉଛି ଟେଷ୍ଟ ୱାଇଜ୍, ଟେଷ୍ଟ ପାଇଁ ଏ ଦେଶୀ ଟମାଟୋ ଭଲ। ଆଉ ସେ ତାର ମଞ୍ଜି କଲେକ୍ଟ ନିଜେ କରିକି ରଖିଥିଲେ, ତାକୁ ଲଗାଇଛୁ। ଏବେ ତ ଆସୁଛି, ଫୁଲ ଫଳ ଆସିଲାଣି।
ଆଚ୍ଛା, ଘର କାମ ସାରିକି ଆପଣ କେତେ ସମୟ ଦେଉଛନ୍ତି ଏଠି?
ହଁ, 2-3 ଘଣ୍ଟା ଟାଇମ୍ ଲାଗୁଛି।
ଏଇ ଯେଉଁ ବାଉଁଶ ବନ୍ଧା ହେଇଛି, ଏଠି କ'ଣ ଲଗେଇବାର ପ୍ଲାନ୍ ଅଛି ବର୍ତ୍ତମାନ?
ଏସବୁ କ୍ରିପର୍ସ, ଯେମିତି କାକୁଡ଼ି ହେଲା, ଲାଉ, ଏସବୁ ଗଛ ଲାଗିଛି, ସେଗୁଡ଼ା ମାଡ଼ିବ।
ଆଚ୍ଛା, ଏଇ ଯେଉଁ ବାଉଁଶ ବାନ୍ଧିଛନ୍ତି, ଏ ତ ବହୁତ ସମୟ ଯାଇଥିବ, କାହିଁକି ନା
ବହୁତ ସେଥିରେ ହେଲ୍ପ ବି ଆମକୁ କରିବା ଜଣେ ମଉସା ଅଛନ୍ତି, ସେ କରନ୍ତି। ଆଉ ଜଣେ ସାର୍ଙ୍କର ଭଲ ବନ୍ଧୁ, ସିଏ ହିଁ ଆଇଡ଼ିଆ ବି ଦେଲେ ଯେ ଏମିତି କରିକି କଲେ ଏଇଟା ମାଡ଼ି ହେବ। ସିଏ ଆମକୁ ବାଉଁଶ ବି ଆମକୁ ଆଣିକି ଦେଲେ।
ଆଚ୍ଛା, କାହିଁକି ନା ଏତେ ମାନେ ଏତେ ଗୁଡ଼େ ବାଉଁଶକୁ ଛୋଟ ଛୋଟ କାଟିକିରି ତାକୁ ଗୋଟେ ଗୋଟେ ବାନ୍ଧିବା।
ସେଇ ସବୁ ସାର୍ଙ୍କର ଆଇଡ଼ିଆ ବହୁତ, ତାକୁ ଲାଗି ମାନେ ହେଲ୍ପ ମିଳିଲେ ହେଇଯାଉଛି ଆଉ କାମଟା।
ଯାହା ବି ହଉ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଗୋଟେ ବହୁତ ଭଲ ପରିବେଶ ଆପଣ ଏଠି ଛାତ ଉପରେ ସୃଷ୍ଟି କରିପାରିଛନ୍ତି। ଆମେ ଦେଖୁଛୁ ସେପଟେ ଲଙ୍କା ମଧ୍ୟ ଲାଗିଛି। ଲଙ୍କା କେତେ ମାତ୍ରାରେ ଫଳ ଆସେ?
ଲଙ୍କା ବହୁତ ଆସେ, ମାନେ ଆମେ ବୋଧହୁଏ ଅଧା କେଜିରୁ ବେଶୀ ଖାଇବା ପରେ ଅଧା କେଜିରୁ ବେଶୀ ଶୁଖେଇକି ରଖିଥିଲୁ।
ମାଟିରେ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ତ ଆପଣ ଦେଖିଥିବେ ବା ତାଙ୍କ ଚାଷ ଜମି ବି ଆପଣ ଦେଖିଥିବେ। ଆପଣଙ୍କ ଯେତେବେଳେ ଏଠି ଛାତ ଉପରେ ଚାଷ ହେଉଛି, ଆପଣ କେମିତି ଭାବୁଛନ୍ତି, ତାଙ୍କଠୁ ଭଲ ଚାଷ ହେଉଛି ନା ସେମିତି ଚାଷ ହେଉଛି?
ଏକ୍ଜାକ୍ଟ ତ କମ୍ପେୟାର ଆମେ କରୁନୁ। ଆମେ ଆମ ସାଟିସ୍ଫାକ୍ସନ୍ ଆମକୁ ଠିକ୍ ଅଛି ଯେ ଏତିକି ଫଳୁଛି, ଆମେ ଖାଉଛୁ। ଆମର ଏମିତି କିଏ ରିଲେଟିଭ କିଏ ଘରକୁ ଆସିଲେ ଆମେ ଦେଇ ବି ପାରୁଛୁ, ମାନେ ସେତିକି ଆମର ବାହାରୁଛି ଫଳ, ସେତିକି ହେଉଛି ଯେଉଁଟାକି ଆମେ ଖାଇକି ଆମେ ଦେଇ ବି ପାରୁଛୁ, ଗୋଟେ ଖୁସି
ଆମେ ଏଠି ମଧ୍ୟ ଆମେ ଦେଖୁଛୁ ବାଇଗଣ ଗଛ ଲାଗିଛି ଏବଂ ବାଇଗଣ ମଧ୍ୟ ବହୁତ ସୁନ୍ଦର ବାଇଗଣ ହେଇଛି। ବାଇଗଣ ବହୁତ ବଡ଼ ବଡ଼ ସାଇଜରେ ବାଇଗଣ ଆସିଛି। ଆଚ୍ଛା, ଏଇ ଯେଉଁ ବାଇଗଣ ଆପଣ ଏଠି ଲଗେଇଛନ୍ତି, ଏଇଥିରେ ଖତ ସାର କେମିତି କ'ଣ ଦେଉଛନ୍ତି ନା ଯେତିକି ମାଟି ଥିଲା ସେତିକିରେ ହେଇଯାଉଛି?
ନାଇଁ ସାର୍, ମାଟି ଆକ୍ଚୁଆଲି ଆମେ ବହୁତ କମ୍ ୟୁଜ୍ କରୁଛୁ, କାହିଁକି ନା ଯେହେତୁ ଏଇଟା ଛାତ ଉପରେ ହେଉଛି, ଆମକୁ କିଛି ଶୁଖିଲା ପତ୍ର, ୱେଷ୍ଟେଜ୍ ମେଟେରିଆଲ୍ ଯେମିତି ମିଳିଯାଉଛି, ଆମେ ପ୍ରାୟ ପ୍ଲାଣ୍ଟରଟାକୁ ସେଇଥିରେ ଭରିଛୁ। ସେଇଟା ଯେତେବେଳେ ପାଣି ପଡ଼ୁଛି, ସେ ଖତରେ ବି କନଭର୍ଟ ହେଉଛି ଆଉ ଇଏ ବି ବହୁତ ଭଲ ହେଉଛି।
ଗୋଟେ ଗୋଟେ ବାଇଗଣ ଗଛ ଯେଉଁ ଆମେ ଦେଖୁଛୁ, ଫଳ ତ ବହୁତ ଭଲ ଅଛି ଏବଂ କଷି ମଧ୍ୟ ବହୁତ ମାତ୍ରାରେ ଅଛି। କେତେ ବାଇଗଣ ଆସେ ଗୋଟେ ଗୋଟେ ଗଛରୁ?
ସାର୍, ନିହାତି 2-3 କେଜି ଗୋଟେ ଗୋଟେ ଗଛରୁ ଆସିଯାଉଛି।
ସେଇ ହିସାବରେ ଆପଣଙ୍କର ପାଖାପାଖି 10ଟା ଭଳିଆ ଗଛ ଏଇଠି ଅଛି। ମାନେ ଯଦି ଦେଖିବା ଆମେ ପୁରା ସିଜିନରେ ଆପଣ ବାଇଗଣ କେବଳ 30-40 କେଜି ବାଇଗଣ ଅମଳ କରିପାରୁଛନ୍ତି।
ଯାଉଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ତ ସେପଟେ ଦେଖିଲୁ ଧଳା ବାଇଗଣ, ଏପଟେ ଦେଖନ୍ତୁ କଳା ବାଇଗଣ ମଧ୍ୟ ହେଇଛି ବା କଳା ରଙ୍ଗର ବାଇଗଣ ମଧ୍ୟ ମ୍ୟାଡ଼ାମ୍ ଲଗେଇଛନ୍ତି। ଏଠି ଆମେ ଦେଖୁଛୁ ଶାଗ ମଧ୍ୟ ହେଇଛି। ଶାଗ କେତେ ଦିନର ଶାଗ ଇଏ?
ଇଏ 20-22 ଦିନର ହେଇଥିବ।
ମାନେ ମାତ୍ର 20-22 ଦିନରେ ଶାଗ ଗଛ ଏମିତି ହେଇଯାଉଛି। ୟାକୁ କାଟିବା ପାଇଁ ଆଉ କେତେ ଦିନ ସମୟ ଲାଗିବ?
ସାର୍, ଆଉ ଦିନେ 2 ଦିନରେ କାଟିଦେବୁ ସେ।
ମାନେ ଯଦି ଆମେ ଦେଖିବା, ଗୋଟେ ମାସ ଭିତରେ ଆପଣଙ୍କର ଗୋଟେ ଶାଗ ରେଡି ହେଇଯାଉଛି।
ଆଜ୍ଞା।
ଏଠି ଆମେ ଦେଖୁଛୁ ବେଲ ଗଛ ଲାଗିଛି, ଏଠି ପଣସ ଗଛ ଲାଗିଛି, ପିଜୁଳି ଗଛ ଲାଗିଛି। ଆମେ ଗତ ଥର ଯେତେବେଳେ ଆସିଥିଲୁ, ପିଜୁଳି ମଧ୍ୟ ଫଳିଥିଲା ଆପଣଙ୍କର। କେତେ ମାତ୍ରାରେ ପିଜୁଳି ବାହାରିଲା ସେଇଥିରୁ?
ଏତିକି ଛୋଟ ଛୋଟ ଗଛରୁ ପ୍ରାୟ ପ୍ରତ୍ୟେକ ଗଛରୁ ଦୁଇଟା ଚାରିଟା କରି ପିଜୁଳି ବାହାରିଥିଲା ଆଉ ଭଲ ସାଇଜ୍ର ପିଜୁଳି ହେଇଥିଲା, ମାନେ କମ୍ ସେ କମ୍ ଗୋଟେ ଗୋଟେ 250 ଗ୍ରାମ, 300 ଗ୍ରାମ ହେଲା ଭଳିଆ ପିଜୁଳି ବାହାରିଥିଲା।
ଆଉ ପଣସରେ ଫୁଲ ମାନେ ଫଳ ଆସିଲାଣି କି ନାହିଁ?
ନାଇଁ ସାର୍, ପଣସରେ ବର୍ତ୍ତମାନ ଯାଏ ଫଳ ଆସିନି।
ଆଉ ଏଇ ଯେଉଁ ଆମେ ଦେଖୁଛୁ ସେପଟେ ଆପଣ ଯେଉଁ ଲଗେଇଛନ୍ତି, ଆମ୍ବ ଲଗେଇଛନ୍ତି, ସେପଟେ ଡାଳିମ୍ବ ଲଗେଇଛନ୍ତି। ଏ ପ୍ରକୃତରେ ଏଇ ଯେଉଁ ଡାଳିମ୍ବ କେଉଁ ଭେରାଇଟି? ମୁଁ ଆପଣଙ୍କୁ ଏଇଥିପାଇଁ ପଚାରିଲି ଯେ ୟାର ଫୁଲ ଗୋଟେ ୟୁନିକ୍ ଫୁଲ, ପୁରା ଥାକ ଥାକ ଫୁଲ ଆସି, ଇଏ କେଉଁ ଭେରାଇଟିର?
ଏଇଟାକୁ ଗୋଟେ ଆକ୍ଚୁଆଲି ଅର୍ଣ୍ଣାମେଣ୍ଟାଲ ଭେରାଇଟି କହୁଛନ୍ତି। ଏ ଡାଳିମ୍ବଟା ହେଉଛି ଅର୍ଣ୍ଣାମେଣ୍ଟାଲ ଭେରାଇଟି। ମାନେ ଫଳ ଆସିଛି, ଦୁଇ ତିନିଟା ଫଳ ଆସିଛି, କିନ୍ତୁ ଯେତେବେଳେ ମାନେ ତାର ଫୁଲ ଆସୁଛି, ସିଏ ଚେଞ୍ଜ ହେଇଯାଉଛି। ମାନେ ଆମେ ଫଳଠୁ ଫୁଲକୁ ବେଶୀ ଏନ୍ଜୟ କରୁଛୁ।
ମାନେ ଆପଣ ଯଦି ସୁନ୍ଦର ଦେଖାଯିବା ଭିତରେ ଫୁଲ ଅତି ସୁନ୍ଦର ଅଛି ଫଳଠୁ।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଏଠି ଆମେ ଦେଖୁଛୁ ଗୋଟେ ମଲବେରୀ ଗଛଟେ, ଯେଉଁଟାକି ଦୁଇଟା ବାଲ୍ଟିରେ ଆପଣ ଲଗେଇଛନ୍ତି। ଏଥିରେ ଫଳ ଆସିଲାଣି?
ହଁ, ଫଳ ଆସିଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଖରା ଦିନେ ବହୁତ ଆସେ। ଏବେ ବି ଥଣ୍ଡାରେ ଆସିଛି। ଆମେ କମ୍ ସେ କମ୍ 10-20ଟା ତୋଳି ବି ସାରିଛୁ।
ଏଇଟା ଲଙ୍ଗ ଲଙ୍ଗ ଭେରାଇଟିଟା, ମାନେ ବଡ଼ ସାଇଜରେ ଆସିବ ଇଏ।
ଆଜ୍ଞା।
ଆଚ୍ଛା, ବହୁତ ସୁନ୍ଦର ହେଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଅଫ୍ ସିଜନରେ ଏତେ ସୁନ୍ଦର ଫଳ ଆସିଛି, ତାହେଲେ ଆପଣମାନେ ଭାବନ୍ତୁ ଯେ ସିଜନ୍ ସମୟରେ କେତେ ସୁନ୍ଦର ଫଳ ଏଥିରେ ଆସିବ। ଯଦି ଆମେ ଦେଖିବା, ଗୋଟେ ପରିବାର ଚଳାଇବା ପାଇଁ ଯେତିକି ଜିନିଷ ଆବଶ୍ୟକ ବା ଯେତିକି ପନିପରିବା ଆବଶ୍ୟକ, ଆପଣ ସବୁତକ କରିଛନ୍ତି। ଏଇଥିରେ ଲଙ୍କା ଲାଗିଛି, ସେଇଥିରେ କ'ଣ?
ଧନିଆ।
ଏଇଟା?
ଧନିଆ, ମାନେ ସେଇଟା ଆମେ ତାକୁ ଷ୍ଟେପ୍ କରିଦେଇଛୁ। ଫାର୍ଷ୍ଟ ଏଇଟା ଲାଗିଥିଲା, ଏଇଟା ସରିଲା ପରେ ଏଇଟା ତା ପଛକୁ ଏଇଟା ଆସିଯିବ।
ଛୋଟ size ରହିଛି।
ଆଜ୍ଞା।
ସେଇ ଯେଉଁ ମଝିଟାରେ କ'ଣ ଲାଗିଛି?
କାଙ୍କଡ଼, ବଡ଼ କାଙ୍କଡ଼ ଲାଗିଛି।
ଆଉ ସେପଟେ?
ପାଳଙ୍ଗ।
ଆଚ୍ଛା, ତା ପରଟାରେ?
ମୂଳା।
ମାନେ ଏମିତି ଯଦି ଆମେ ଦେଖିବା, ଘର ଚଳାଇବା ପାଇଁ ଯେତିକି ପନିପରିବା ଆବଶ୍ୟକ, ସବୁତକ ଜିନିଷ ଆପଣ ଏଠି ପାଇଯିବେ। ଏଇଠି ଉପରେ ଆମେ ଦେଖୁଛୁ ଇଏ ଗୋଟେ ଲତା ଜାତୀୟ ଗଛ, ଏଇଟା କୋଉ ଗଛ?
ଏଇଟା ଅଙ୍ଗୁର ଗଛ।
ଅଙ୍ଗୁର, ଏଥିରେ ଫଳ ଆସିଲାଣି?
ଫଳ ଗୋଟେ ଥର ଆସିଛି, ପାଞ୍ଚଟା ଛଅଟା ପେନ୍ଥା ହେଇଥିଲା। ସେଟା ଯେହେତୁ ଫେବୃଆରୀ ଏଣ୍ଡ ମାର୍ଚ୍ଚ ଫାଷ୍ଟରେ ହେଲା, ଗରମ ହେଲା, ଶୁଖିଗଲା। ମାନେ ପ୍ରପର ହେଇପାରିନଥିଲା, କିନ୍ତୁ ପାଞ୍ଚ ଛଅଟା ପେନ୍ଥା ଆସିଥିଲା।
ଟେଷ୍ଟ କେମିତି ଥିଲା ତାର?
ଟେଷ୍ଟ ମାନେ କରାହେଇନି, ସେ ଏକଦମ ଛୋଟ ଛୋଟ ହେଇଥିଲା, ଶୁଖିଗଲା। ହେଲାନି, ମାନେ ଗରମରେ ବୋଧ ହୁଏ ସେଟା ଗରମ ପାଇଁ ଖରାପ ହେଇଗଲା।
ଆଚ୍ଛା, ଯଦି ଆମେ ଦେଖିବା ଟିକେ, ଯଦି ଆମେ ଟେମ୍ପରେଚର କଥା ବି ଦେଖିବା, ତାହେଲେ ବି ସିଏ ମାନେ ଏଠି ଫଳ ଆସିଯିବ।
ଆସିଯିବ, ହଁ।
ତେବେ ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ଚାଷ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଖ୍ୟ ଜିନିଷ ହେଉଛି ଯେ ଆପଣ ଘର କାମ ସାରି ଏଇଥିରେ 3-4 ଘଣ୍ଟା ସମୟ ମଧ୍ୟ ଦେଉଛନ୍ତି। ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ତେଣୁ
ନାଇଁ, ହଁ, ସମସ୍ତେ ମିଶୁଛୁ। ଆମର ମଉସା ଜଣେ ଯିଏ ଅଛନ୍ତି, ସିଏ ହିଁ ମାନେ ସବୁ ପ୍ରକାର ହେଲ୍ପ ସିଏ କରନ୍ତି।
ଆସନ୍ତୁ।
ହଁ, ମଉସା ଆସନ୍ତୁ। ସିଏ ହେଲ୍ପ କଲେ ଆମର ହେଇଯାଉଛି କାମ। ମାନେ ଏକୁଟିଆ ହୁଏତ ସମ୍ଭବ ଏତେ ହେଇପାରନ୍ତାନି। ଯେହେତୁ ଆମକୁ ହେଲ୍ପଟା ବହୁତ ମିଳିଯାଉଛି, ତେଣୁ ଆମର ଯାହା ବି ହେଉଛି ସବୁ proper।
ମଉସା, କେମିତି ଲାଗୁଛି ଆପଣ ଏଇ ଯେଉଁ ଏତେ ସୁନ୍ଦର ଚାଷ ଏଠି ହେଇଛି, ଆପଣ ପାଣି ଦେଉଛନ୍ତି, ଗଛର ଯତ୍ନ ମଧ୍ୟ ନେଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ମାନେ ଗଛ ଆପଣ ଯେଉଁ ଯତ୍ନ କରୁଛନ୍ତି, ସେଇଟା ଆପଣଙ୍କୁ ଲାଗୁଛି ଆପଣଙ୍କର ଯେତିକି ପରିଶ୍ରମ ସେଇଟା ସଫଳ ହେଉଛି ବୋଲି?
ହଁ, ସଫଳ ହେଉଛି।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏତେ ସୁନ୍ଦର ଜିନିଷ କରିଛନ୍ତି, ବହୁତ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଛାତ ଉପରେ କେମିତି ଚାଷ କରାଯିବ ତା ଉପରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।